ପିଇବା ପାଣି ସମସ୍ୟା, ସବୁଠି ଜଳ ଯନ୍ତ୍ରଣାର ଚିତ୍ର। ଚୁଆର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ଲୋକେ। ମୁନ୍ଦାଏ ଜଳ ପାଇଁ ଘାଣ୍ଟି ହେଉଛନ୍ତି ଗାଁର ଛୋଟରୁ ବଡ଼ ସମସ୍ତେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ଗ୍ରାମ ପଞ୍ଚାୟତର 6ଟି ଗାଁର 10,000ରୁ ଅଧିକ ଲୋକ। ବରକନ୍ଦା ଗାଁରେ ଟ୍ୟାଙ୍କର ପାଣି ଦିନେ ଆସିଲେ 4 ଦିନ ବନ୍ଦ। ଫଳରେ ବାଧ୍ୟ ହୋଇ ଦଳ ଭର୍ତ୍ତି ଦୂଷିତ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଯେଉଁଥିରୁ ପାଣି ମୁନ୍ଦାଏ ମିଳୁଛି, ସେଠାରେ ଲାଗୁଛି ଲମ୍ବା ଲାଇନ୍। ଗୋଟିଏ ନଳକୂଅରୁ ପାଣି ପାଇଁ 7ଟି ଗାଁର ଲୋକ ଲାଇନ୍ ଲଗାଉଛନ୍ତି।
ଆମେ ପିଇବାକୁ ଭାରି ହଟହଟା ହେଉଛୁ। ପାଣି ଆମର ଏଇଠି ନାହିଁ ଜମା। ଆମେ ସେ 10 ଖଣ୍ଡି ମୌଜାର ପାଣି ଟୋପା ନାହିଁ। ଆମେ ଯେଉଁ ଖରା ଦିନ ଏଣିକି ହେଲା, ଗୋଟାଏ ଟ୍ୟୁବୱେଲରୁ ଆମେ ଯା 10 ଖଣ୍ଡି ମୌଜା ଭଳିଆ ମାଡ଼ ଗୋଳ କରୁଛୁ, ଟ୍ୟୁବୱେଲ ସୁଦ୍ଧା ଭାଙ୍ଗି ଯାଉଛି। ଆମେ ପାଣି ଟୋପା ପାଉନୁ। ଓଉଚା ପାଣି ଟୋପା ଆମକୁ ଦିଅ। ଆମେ ପାଣି ସମାଜରେ ଆମେ ଭାରି ଦୁଃଖୀ ଲୋକ। ଆମେ ଯାହା ହେଉଛୁ କହିବାର କଥା ନାହିଁ।
ଲୋକ ପ୍ରାୟ ଲୋକ 40 ଲୋକ ସବୁବେଳେ ପାଇଁ ନମ୍ବର, ଆଉ 8 ଖଣ୍ଡ ମୌଜାର ଲୋକ ପାଣି ଏଠି ନେଉଛନ୍ତି। ଆଉ ଗୋଟିଏ ଟ୍ୟୁବୱେଲ ସବୁବେଳେ ପାଇଁ ଲୋକ ନମ୍ବର ଦେଇକି ନେଉଛନ୍ତି। ଆଉ ଗାଁରେ ଆଉ ଯେଉଁ ଟ୍ୟୁବୱେଲ ଖରାପ ପଡ଼ିଛି, ଆଉ ଲୁଣି, ଆଉ ଏଇ ଗୋଟାଏ ଟ୍ୟୁବୱେଲ ଜାଣିକି ଭଲ ପଡ଼ୁଛି। ଆଉ କ'ଣ କରିବା, ଆଉ ନମ୍ବର ନେଇ ଆଉ କଷ୍ଟ ହଉ ଦୁଃଖ ହଉ ସେମିତି ନେଇକି ଯାଉଛୁ। ଆଉ
ସମାନ ଅବସ୍ଥା ଦେଖିବାକୁ ମିଳିଛି ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ପଞ୍ଚାୟତ କାଦୁଆପଡ଼ା ଗାଁରେ। ଗାଁରେ ଥିବା ଗୋଟିଏ ନଳକୂପ ଭରସା ରହୁଛନ୍ତି 100 ପରିବାର, ଯେଉଁଥିରୁ କେତେବେଳେ କଳା ତ କେତେବେଳେ ନାଲି ପାଣି ବାହାରୁଛି। ଏମିତିକି ନଳକୂପରୁ ପୋକ ବାହାରୁଥିବା ମଧ୍ୟ ଗାଁ ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ବ୍ୟବହାର କରି ଲୋକ ଜଣ୍ଡିସ୍, କିଡନୀ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁ ମୁଣ୍ଡରେ ଗୋଟିଏ କୂଅ ଅଛି, ସେଥିରୁ ବି ମାଟିଆ ପାଣି ବାହାରୁଛି, ଯାହା ମଣିଷ ତ ଛାଡ଼ ପଶୁପକ୍ଷୀ ବି ପିଇବା ସମ୍ଭବ ନୁହେଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଗାଁକୁ ପଡ଼ିଥିବା ପାଣି ପାଇପ୍ରେ ଶୁଦ୍ଧ ପାନୀୟ ଜଳ ଆସୁନି।
ଏ ପାଣିଟା ବି ରଖିଦେଲେ କଳା, ମାନେ ସାଙ୍ଗେ ସାଙ୍ଗେ ଧଳା ଦେଖିଲା ଆସିକି ଯଦି ଘଣ୍ଟାଟେ ରଖିଦେବେ କଳା, ହେଇଟା ପିଇବା ଯୋଗ୍ୟ ବି ଆଜ୍ଞା ହେଲାନି। ଆଉ ତ କୂଅ ପାଖରେ ଗୋଟେ ଆଗରେ ଠିଆ ହେଇଛି। ଏ କୂଅ ପାଣି ବି ଆଜ୍ଞା ଆପଣ ଯଦି ଗାଧାନ୍ତି ଏଥିରେ ବି ହଳଦିଆ ହେଇଯିବେ, ସିଏ ଭାତ ବି ହଳଦିଆ ହେଇଯାଉଛି। ପିଇବା ଯୋଗ୍ୟ ନୁହଁ, ଖାଇବା ଯୋଗ୍ୟ ବି, ସେ ଗାଧେଇବା ଯୋଗ୍ୟ ବି ସିଏ ହେଇପାରୁନାହିଁ ଆଜ୍ଞା। ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆଜ୍ଞା, ଯଦି ନ ଶୁଣିବେ ଆଉ କ'ଣ କରିବୁ?
ପାଣି ଲୋ ଲାଇନ୍ ହେତୁ ପାଣି ଯେଉଁଟା ତଳେ ରହିବ, ସେ ପାଣିର ମାନ ନିଶ୍ଚିନ୍ତ ଭାବେ ଖରାପ ରହିବ। ତ ଆମେ ତା'ର ଟେଷ୍ଟ ପାଇଁ ପଠେଇଛୁ। ଆଉ ଯାହା ମୁଁ ଆପଣଙ୍କୁ କହିଲି, ଆମର ନୂଆ ଟ୍ୟୁବୱେଲ୍ ଆସିଛି, ସେଇଟା ଯଥାଶୀଘ୍ର ସେ ଜାଗାରେ ଖନନ କରାଯାଇ ପାଣିର ସମାଧାନ କରାଯିବ।
ତେବେ ପ୍ରଶାସନ ତୁରନ୍ତ ଏହିସବୁ ଗାଁରେ ପହଞ୍ଚି ପାଣି ସମସ୍ୟାର ସମାଧାନ କଲେ ଲୋକେ ଉପକୃତ ହୋଇପାରନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁ ଓ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।